ବିସ୍କୁଟ ନେଇଗଲା କୁନି ପିଲାର ଜୀବନ। ଖାଇବା ବେଳେ ହଠାତ୍ ଲାଖିଗଲା ତଣ୍ଟିରେ, ଆଉ ତାପରେ ସବୁଦିନ ପାଇଁ ଲିଭିଗଲା ଜୀବନର ଦୀପ। ହଁ ଦର୍ଶକ ବନ୍ଧୁ, ବୋଧେ କେହି କେବେ ଭାବିନଥିବେ କି ମୃତ୍ୟୁ ଏମିତି ବି ଆସେ। କାରଣ ବିସ୍କୁଟ ଖାଇ ଅବା କିଏ କେମିତି ମରିପାରିବ। ହେଲେ ଛୋଟ ଶିଶୁଟିର ତଣ୍ଟିରେ ବିସ୍କୁଟ ଅଟକି ଯିବାରୁ ତାର ମୃତ୍ୟୁ ଘଟିଛି। ପରିବାର ଲୋକେ କଥାକୁ ବୋଧହୁଏ କେବେ କଳ୍ପନା ବି କରିନଥିବେ। ମାତ୍ର 3 ବର୍ଷ ବୟସରୁ ତାଙ୍କର କୁନି ପୁଅର ଏମିତି ଜୀବନର ଦୀପ ଲିଭିଯିବ ବୋଲି। ହଁ ଆଜ୍ଞା, ଏମିତି ଶୁଣି ଆପଣଙ୍କୁ ଚକିତ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୂରାପୂରି ସତ। ଦର୍ଶକ ବନ୍ଧୁ, ବିସ୍କୁଟଟିଏ ତଣ୍ଟିରେ ଅଟକି ଯାଇ ମାତ୍ର 3 ବର୍ଷର କଅଁଳ ଶିଶୁର ଜୀବନ ଚାଲିଯାଇଛି। ଶନିବାର ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମରାଜୁ ଜିଲ୍ଲାର ଡମ୍ବ୍ରିଗୁଦା ମଣ୍ଡଳ ଅଞ୍ଚଳରେ ଏମିତି ଘଟଣା ଦେଖିବାକୁ ମିଳିଛି। ବଣ୍ଡଗୁଡ଼ା ଗାଁର 3 ବର୍ଷର ଶିଶୁ, ଯାହାଙ୍କର ନାଁ କିନ୍ଦାଙ୍ଗି ତେଜା, ସେ ଖେଳୁଥିବା ସମୟରେ ବିସ୍କୁଟ ଖାଉଥିଲେ। ହେଲେ ବିସ୍କୁଟ ଖାଇବା ପରେ ଏହା ଶିଶୁର ତଣ୍ଟିରେ କେମିତି ଅଟକି ଯାଇଥିଲା। ଫଳରେ ନିଶ୍ୱାସ ନେଇ ନ ପାରିବାରୁ ଗୁରୁତର ଭାବରେ ସେ ଅସୁସ୍ଥ ହୋଇପଡ଼ିଥିଲା। ଏ ଦୃଶ୍ୟ ଦେଖିବା ପରେ ପରିବାର ଲୋକେ ତୁରନ୍ତ ଏକ ଅଟୋ ସାହାଯ୍ୟରେ ଶିଶୁଟିକୁ ଆରୋକ ଭ୍ୟାଲି ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏତେ କମ୍ ବୟସରୁ ନିଜ ଛୁଆକୁ ହରାଇ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.